ଆମେ ଜାଣି ପାରୁନଥିଲୁ ଏ ଜଙ୍ଗଲଟା କେଉଁଠି କ'ଣ ଶେଷ ହେବ, କିଛି ଜଣାପଡ଼ୁନି। ଘଞ୍ଚ ଅରଣ୍ୟ ଭିତରେ କ'ଣ ଅଛି ଆଗକୁ ଆମକୁ କିଛି ଜଣା ନାହିଁ, କିନ୍ତୁ ଭାରି ଡର ଲାଗୁଥିଲା। ଏତେ ଡରବନା ମାନେ ସେ ଟାଇମ୍ଟା ଲାଗୁଥିଲା, ବାପରେ ବାପ! ଯାହା ହଉ ଶାନ୍ତି ଲାଗିଲା ଏ ଗେଟ୍।
ଖୋଲୁନ ଗେଟ୍ଟା। ସବୁ ଚାଷ ହେଇଛି ନା ଏ ଜଙ୍ଗଲ ଭିତରେ ଏମିତିଆ ଜାଗା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। Welcome to our channel Shreyansh କ୍ରିଏସନ୍କୁ। ଆଉ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଏଠି ନିସାର ଉଦ୍ୟାନକୁ। ଦେଖିବା ଚାଲନ୍ତୁ ଭିତରେ କ'ଣ କ'ଣ ସବୁ ଅଛି, ଗଛପତ୍ର କ'ଣ ଲାଗିଛି। ବାପରେ ବାପ, ଏ ଜଙ୍ଗଲ ଭିତରେ ମାନେ ଏଇ ଘର ଆଉ ଏ ଯେଉଁ ଫାର୍ମ ଦେଖିକି ଗୋଟେ ମାନେ କ'ଣ ଦୀର୍ଘ ନିଶ୍ୱାସ ମାରିଲୁ। ଏତେ ଡର, ଚାରିଆଡ଼େ ଖାଲି ଅରଣ୍ୟ। ଆଉ ଚାଲନ୍ତୁ ଏଇଠି ଦେଖିବା। ଏଇଠି ଆମର ମାଉସୀ ଦୁଇ ଜଣ ଅଛନ୍ତି, ଏ ବୋଧେ ଜଗା ରଖା କରୁଛନ୍ତି ଫାର୍ମର। ଆଉ ତାଙ୍କ ପାଖରୁ ବୁଝିବା କ'ଣ କେମିତି କ'ଣ ଚାଲିଛି ଫାର୍ମ। ଆଉ ମାଉସୀ ଜଣେ ବସିଛନ୍ତି, ଆଉ ଜଣେ ମାଉସୀ ଆସିଲେ ଆମକୁ ଦେଖାଇବା ପାଇଁ ଫାର୍ମଟି ତାଙ୍କର କେମିତି କ'ଣ ହେଇଛି ତିଆରି। ଆଉ ସେ ତ କହୁଛନ୍ତି ଏବେ କିଛି ହେଇନି, ଜଷ୍ଟ ଆରମ୍ଭ ଏବେ। ଶୀତକାଳୀନ ଯେଉଁ ଆମର ପନିପରିବା ଯାହା ଷ୍ଟାର୍ଟ ହେବ, ଏବେ ଲଗା ହେବ। ଆଉ ଏଇଠି ଆମର ସଜନା ଗଛ ଚାରା ଦିଆହେଇଛି। ଆଉ ସଜନା ଗଛ ଏଇଠି ଚାରା ଦିଆଯାଇଛି, ଆଉ ବିଭିନ୍ନ ପ୍ରକାର ବି ହୁଏ, କିନ୍ତୁ ହେଇନି ବର୍ତ୍ତମାନ। ଆଉ
ଦେଖନ୍ତୁ କେମିତି ସଜନା ଗଛ ଚାରା କରାହେଇଛି।
ଆଉ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ କୁଣ୍ଡ ଟାଇପ୍ର କରିଛନ୍ତି। ବାସନ ଫାସନ ତାଙ୍କର ଧୋଉଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ସଫା ପାଣି ଆଉ ଭଲ ଲାଗିଲା ଦେଖିକି। ଏଇଟା ତାଙ୍କର ଲାଇଫଷ୍ଟାଇଲ୍। ସିଏ ଜଙ୍ଗଲ ଭିତରେ ଗୋଟିଏ କେବଳ ଘର, ତା ଭିତରେ ଦୁଇ ଜଣ ଲୋକଙ୍କୁ ତ ଆମେ ଦେଖିଲୁ। ତାଙ୍କର ପିଲା ଛୁଆ ସମସ୍ତଙ୍କୁ ଧରିକି ବୋଧେ ରହିଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଘର। ଆଉ ଯିବା ଦେଖିବା ସେ ମାଉସୀ କୁଆଡ଼େ ଗଲେ, ତାଙ୍କ ପାଖରୁ କ'ଣ ଟିକେ ବୁଝିବା, କ'ଣ କେମିତି କ'ଣ ଏଠି କ'ଣ ଲାଗେ ଗଛପତ୍ର କ'ଣ। ଆସନ୍ତୁ ତାଙ୍କ ପାଖରେ। ସେଇଠି ମାଉସୀ ଅଛନ୍ତି। ଏଇଟା ପୁରା ବଡ଼ ଗୋଟେ ମାନେ ଇଏ କ'ଣ ତ ଆମ୍ବ।
ଏବେ ଲାଗିବ ବୋଧେ ନା ଏଇଟା? ଏବେ ଲାଗିବ।
ପୁରା ସବୁ ପକା ହେଇଛି।
କୋଉଠି ଚାରା ପକେଇଛ?
ଏ ପାଖରେ।
ସେପଟେ।
ଘର କରିଦେଇଛନ୍ତି, ତମେ ଏଠି ରହୁଛ ନାଇଁ କି?
ହଏ।
ଜଗୁଛ?
ହଁ।
ପଇସା ମାସକୁ ଦିଅନ୍ତି ନା ବର୍ଷକୁ ଦିଅନ୍ତି?
ହଁ, ମାସକୁ, 2 ମାସକୁ, 3 ମାସକୁ ଏମିତି ଦିଆ।
କେତେ ଲେଖା ଦରମା?
ଦରମା ସେ କାମ ହିସାବରେ ତ ଆରି ମାସକୁ ଦିନକୁ ସେ 300 ଚାଲୁଛି।
ଭଲ।
ଦିନକୁ ମାନେ ଗୋଟେ ମଜୁରୀ ଆଉ।
କାମରେ?
କାମରେ ଆମେ ଦୁଇ ଜଣ।
ଦୁଇ ଜଣ ନାଇଁ? ଆଉ ତମର
ତାଙ୍କ ଘରଟା ବଢ଼ିଆ ହେଇଛି।
ପିଲାମାନେ ବି ଏଠି ରୁହନ୍ତି? ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି?
ହଁ, ଯାଉଛନ୍ତି।
କୋଉ ପଟେ ଯାଆନ୍ତି?
ଏ ମାରବେଣ୍ଡ।
Treading on a thin line. Hitting rock bottom.
ବହୁତ ବଢ଼ିଆ ଦେଖ ୟାର।
ଏଇଠି ଛିଡ଼ା ହବ ଏଇଠି।
ମସ୍ତ ହେଇଛି ମଡେଲ ନର୍ସରୀ ଆମେ କହୁଛୁ। ବଢ଼ିଆ ହେଇଛି। ଚାଲ।
ଫ୍ରେଣ୍ଡସ୍, ଏଇଟା ହେଉଛି ଆଉ ଗୋଟେ ଫାର୍ମ। ଏଇଟା ଟିକେ ବହୁତ ବଡ଼ ଅଛି ଏଇ ଫାର୍ମଟା। ଆଉ ଚାଲନ୍ତୁ ଦେଖିବା ଏଇଠି କ'ଣ ସବୁ ଚାରା ଦିଆହେଇଛି। ଆଉ ଏଇଠି ଜଣେ ଭାଇନା ଅଛନ୍ତି, ତାଙ୍କ ପାଖରୁ ବୁଝିବା କ'ଣ କେମିତି କ'ଣ ଚାଲିଛି ଏଇ ଫାର୍ମ ବିଷୟରେ କିଛି ପଚାରିବା।
ଏଠି।
କ'ଣ କ'ଣ ହେଉଛି? କ'ଣ ଖାଲି ଆମ୍ବ?
ଆମ୍ବ ଗଛ ଆଉ ଏଇଟା।
ଆଉ କିସ?
ଆମର ଫୁଲ ଗଛ ହେଉଛି।
ଫୁଲ ଗଛ?
ଫୁଲ ଗଛ କୋଉଠି?
ଆମ୍ବ, ଲେମ୍ବୁ, ଫୁଲ ଆଉ କ'ଣ ସବୁ ପନିପରିବା?
ପନିପରିବା ହେଉଛି ସାର୍।
ହେଉଛି।
ଚାରା ପକା ହେଉଛି। ଏବେ ନୂଆ ଅଫିସର ମାନେ ଆସିଲେ ତ ଟିକେ
ଧିମା ହେଇଯାଇଛି, ପରେ ହବ ନାଇଁ କି?
ଲିଚୁ ଗଛ ବି ଅଛି।
ଲିଚୁ ଗଛ ବି, ସବୁ ପ୍ରକାର ଗଛ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଠି ଆମ୍ବ ଗଛ ଚାରା ଦିଆହେଇଛି ଆଉ ପ୍ରଚୁର ମାତ୍ରାରେ ଆମ୍ବ ଗଛ ଚାରା ଦିଆହେଇଛି। ଆମ୍ବ ବାଗାନ ବି ବହୁତ ବଡ଼ ଏରିଆରେ ଅଛି। ଭଲ ଆମ୍ବ, ମାନେ ଭଲ କ୍ୱାଲିଟି ଆମ୍ବ ଗଛ ଲଗା ହେଇଛି ଏଇଠି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମର ସେପଟା ଗଛ, ସେପଟା କୋଳି ଯେଉଁ କହୁଛନ୍ତି। ଆଉ ଏଇଠି ଏଇ ଗାର୍ଡ଼େନରେ ମାନେ ଏତେ ସେପଟା ଗଛ ପୁରା ଭର୍ତ୍ତି ହେଇଛି, ପୁରା ବଡ଼ ବଡ଼ ସେପଟା ବି ହେଇଛି। ଏଇଟା ଗୋଟେ ପାଖରୁ ମୁଁ ଦେଖାଉଛି। ଆଉ କେବେ ଏଇଟା ପାଚିଲେ ଆମେ ପୁଣି ଆଉ ଥରେ ଯିବୁ, ମୁଁ ଭିଡ଼ିଓ କରିକି ଦେଖେଇବି ପୁଣି କେମିତି କ'ଣ ଲାଗେ।
Treading on a thin line. Hitting rock bottom. I need the strength to pull me up from the rubble, from the rubble, from the rubble.
Friends, ଆଉ ଆମର ଯେଉଁ ଫାର୍ମଟି ବହୁତ ବଡ଼, ବୁଲିକି ତ ଦେଖେଇ ହେଲାଣି ସବୁ ଜିନିଷ, ସନ୍ଧ୍ୟା ହେଇଯାଇଥିଲା। ଆଉ ଗୋଟେ ଦିନ ଆମେ ଯାଇକି ବହୁତ ଭଲ ଭାବରେ ଭିଡ଼ିଓ ନେଇକି ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.